ଓಂ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମଃ। ରାମ ରାମାୟ ନମଃ। ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ସିଂହ ରାଶି, ବର୍ତ୍ତମାନ ପର୍ଯ୍ୟନ୍ତ ରାହୁ ଆପଣଙ୍କର ନବମ ସ୍ଥାନରେ ଥିଲେ। ନବମସ୍ଥ ରାହୁ ବହୁତ ଗୁଡ଼ିଏ ରାଜଯୋଗ ଦେଇଛନ୍ତି। ଆଧ୍ୟାତ୍ମ ଶିକ୍ଷା, ତୀର୍ଥାଟନ, ଗଙ୍ଗା ସ୍ନାନ ଏବଂ ବହୁତ ଲୋକଙ୍କୁ ଅକଲ୍ଟ ସାଇନ୍ସରେ ମଧ୍ୟ ରୁଚି ଏବଂ ଜ୍ଞାନ ଦେଇଛନ୍ତି। ଧର୍ମ କ୍ଷେତ୍ରରେ ବି ପଇସା ଦେଇଛନ୍ତି। କିନ୍ତୁ ରାହୁ ଏହି ସମୟରେ ନବମସ୍ଥ ରାହୁ ସିଂହ ଲଗ୍ନ, ସିଂହ ରାଶି ଉପରେ ଦୃଷ୍ଟି ଦେଇକି ମାନସିକ ଭ୍ରମ, ଭ୍ରମଜନିତ ସମସ୍ୟା, ମାନସିକ ରୋଗ, ଶାରୀରିକ ରୋଗ, ଭୟ, ଭ୍ରମ, ଭୁଲ, ଭଟକାଅ, ଭକୁଆ, ଭଦ୍ଦା ବି ବନେଇଛନ୍ତି ଏବଂ ବହୁତ ଗୁଡ଼ିଏ ମିତ୍ର ବନ୍ଧୁଠାରୁ ଆପଣମାନଙ୍କୁ ବିଚ୍ଛେଦ ବି କରେଇଛନ୍ତି। ବହୁତ ଗୁଡ଼ିଏ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ବି ପଡ଼ିଥିଲେ। ନବମ ସ୍ଥାନ ପିତାର ସ୍ଥାନ। ପିତା, କାହାର ବାପା ରୋଗରେ ପଡ଼ିଲେ, କାହାର ବାପା ପଳେଇଲେ। ରାହୁ ଏଇଠି ରହିକି ନବମ ସ୍ଥାନ ପିତାର ସ୍ଥାନ, ଧର୍ମର ସ୍ଥାନ, ଆଧ୍ୟାତ୍ମର ସ୍ଥାନ, ତ ଆପଣଙ୍କୁ ଧାର୍ମିକ ଆଧ୍ୟାତ୍ମିକ ବି କରିଲା। ଏବଂ ରାହୁ ଏଇଠି ନ୍ୟାଚୁରାଲି ବହୁତ ଗୁଡ଼ିଏ ସମସ୍ୟା ନବମସ୍ଥ ରାହୁ ଦେଇଥିଲା, କିନ୍ତୁ ବହୁତ ଭଲ ଫଳ ବି ଦେଇଥିଲା। ଧନ ପ୍ରାପ୍ତି, ଅଚାନକ ଧନ ପ୍ରାପ୍ତି କରାଇଥିଲା। ଏବଂ ରାହୁ ଆପଣଙ୍କର ତୃତୀୟ ସ୍ଥାନରେ ଦୃଷ୍ଟି ଦେଖେଇକି, ନବମ ତୃତୀୟର ଦୃଷ୍ଟିରେ କେତୁ ଥିବା ହେତୁରୁ ଛୋଟ ଭାଇ ଭଉଣୀ ଇତ୍ୟାଦି ବିଚ୍ଛେଦାତ୍ମକ ଏଫେକ୍ଟ ବି ପକାଇଥିଲା। ପଡ଼ୋଶୀ, ମିତ୍ର, ବନ୍ଧୁ ଦ୍ୱାରା ଝୋଲ ଝଗଡ଼ା ଝଞ୍ଝଟ ବି କରାଇଥିଲା। ତତ୍ ସହିତ ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଖେଇକି ଦେଇକି ରାହୁ ପ୍ରେମ ବେପାରରେ କଷ୍ଟ, ଧୋକା ଇତ୍ୟାଦି ବି କରାଇଥିଲା। ବର୍ତ୍ତମାନ ଅଷ୍ଟମକୁ ଯାଉଛି। ନବମଠୁ ଅଷ୍ଟମ ରାହୁ କିଛି ମାତ୍ରାରେ ଭଲ ଫଳ ଦିଏ, ଅର୍ଥାତ୍ ଗୁପ୍ତ ବିଦ୍ୟା, ଗୁପ୍ତ ଧନ ପ୍ରାପ୍ତି, ଗୁପ୍ତ ସମ୍ପର୍କରେ ବୃଦ୍ଧି ଏବଂ ପୁରାତନ ଗୁପ୍ତ ସମ୍ପର୍କକୁ ରାହୁ ଏଇଠି ଉଘାଡ଼ିକି ବି ରଖିଦିଏ। ଉଲ୍ଟା ଗ୍ରହ ନା, ଉଲ୍ଟା କରିଦେବ। ବହୁତ ଗୁଡ଼ିଏ କଥା ଆପଣଙ୍କ ଜୀବନରେ ଯେଉଁଟା ଆଜି ଯାଏ ଲୁକାୟିତ ଥିଲା, ରାହୁ ଏଇଠି ଉଘାଡ଼ିବାର ସମ୍ଭାବନା ଥାଏ। ସାବଧାନ ରହିବା ଦରକାର। ଅଚାନକ ଧନ ପ୍ରାପ୍ତି ବି ଦେବ, କାହିଁକିନା 2 ଆଉ 8 ଆକ୍ସିସ୍ ଆକ୍ଟିଭେଟ୍ ହେଇଯିବ। ଆପଣଙ୍କର ଦ୍ୱିତୀୟ ସ୍ଥାନରେ କେତୁ ଆଉ ରାହୁ ଅଷ୍ଟମ ସ୍ଥାନରେ ରହିବ। ଆଉ ଯଦି ଏଇଠି ଯେଉଁମାନେ ଦବଙ୍ଗାଇ କରିଥିବେ ସିଂହ ରାଶି, ସିଂହ ଲଗ୍ନ ବାଲା, ଦରକାର ପଡ଼ିଲେ ଏଇ କଣ୍ଡିସନରେ କୋର୍ଟ କଚେରୀ, ମାଲି ମକଦ୍ଦମା, ଚୋର ଚପେଟ, ଆକ୍ସିଡେଣ୍ଟର ସ୍ଥାନ ଅଟେ ଏବଂ ମୃତ୍ୟୁତୁଲ୍ୟ ପୀଡ଼ାର ସ୍ଥାନ ଅଟେ। ଭୟଙ୍କର ମାତ୍ରାରେ ବଢ଼ାଇ ଦେଇଥାଏ। ରାହୁ ଯେଉଁ ଜାଗାରେ ବସେ ଆମ୍ପ୍ଲିଫାଏ କରେ, ବହୁତ ବଢ଼ାଏ। ଆଉ ଏଇ ସମୟରେ ଯଦି ସିଂହ ରାଶିର ରାହୁ ମହାଦଶା ଚାଲିଛି, ଆଉ ଯଦି ରାହୁ ଏଠି ଗଲତ ଫଳ ଦେଉଛି, ତାହେଲେ ଏଇସବୁ ନେଗେଟିଭ୍ ଫଳ ଦେବ। ସାବଧାନ ରହିବା ଦରକାର। ଅଷ୍ଟମ ସ୍ଥାନ ମୃତ୍ୟୁତୁଲ୍ୟ ପୀଡ଼ା, ଚୋର ଚପେଟ, ଆକ୍ସିଡେଣ୍ଟ, କୋର୍ଟ କଚେରୀ, ମାଲି ମକଦ୍ଦମା। ବଟ୍ ଗୋଟିଏ ଜିନିଷ ହେଲା ଯେ ରାହୁ ଏଇଠି ବସିକି ଲାଇଫକୁ ସଡନ୍ ଚେଞ୍ଜେସ୍ ବି କରିଦିଏ। କମ୍ପ୍ଲିଟ୍ ୟୁଟର୍ନ ହେଇଯାଏ ଲାଇଫ୍। ବହୁତ ଗୁଡ଼ିଏ କାମନା ବାସନାକୁ ବଢ଼ାଏ। ଏଠି ମନ ଭିତରେ, ଏଠି ଗୁରୁର ଘର, ରାହୁର ରୂପ, ତେଣୁ ଗୁରୁ ବୃହସ୍ପତି, ମନ ଭିତରେ ପ୍ରଚଣ୍ଡ ଇଚ୍ଛା। ଯଦି ଏଇଟା ଝିଅମାନଙ୍କର ଥିବ କୁଣ୍ଡଳୀ, ତାହେଲେ ବିବାହ ଇତ୍ୟାଦି ମଧ୍ୟରେ, ଏବଂ ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁ ଘରେ ରାହୁ ବସିଥିବ, ତାହେଲେ ଏଠି ଟିକେ ସମସ୍ୟା ବଢ଼ିପାରେ। ଅଷ୍ଟମ ସ୍ଥାନର ରାହୁ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ଦେଖେଇକି ବହୁତ ଗୁଡ଼ିଏ ଖର୍ଚ୍ଚ, ବିଦେଶ ଯାତ୍ରା, ହସ୍ପିଟାଲ ଇତ୍ୟାଦିରେ ଖର୍ଚ୍ଚ ଏବଂ ଯେହେତୁ ଗୁରୁ ଘରେ ଅଛି, ତେଣୁ ପୂଜା ପାଠରେ ଖର୍ଚ୍ଚ କରେଇପାରେ। କିଛି କଣ୍ଡିସନରେ ରାହୁ ଯଦି ଖରାପ ଫଳ ଦେଲା, ତାହେଲେ ଦ୍ୱାଦଶ ଘର ସ୍ଥିତ ଧ୍ୱଂସ, ପ୍ରଳୟ, ବର୍ବାଦ ବି କରିପାରେ। ପ୍ଲସ୍ ରାହୁର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଷ୍ଟମରୁ ପଡ଼ିବ। ଧନପ୍ରାପ୍ତି, ଅଚାନକ ଧନପ୍ରାପ୍ତି କରାଇବ, ବଟ୍ ପରିବାର ଠାରୁ ବିଚ୍ଛେଦ କରାଇବ, ଧନ ଠାରୁ ବି ବିଚ୍ଛେଦ କରାଇବ ଆଉ ବାଣୀ ଉପରେ ବହୁତ ଚାଲାକ କରାଇଦେବ। ଯେଉଁ ଯେସା ତେଉଁ ତେସା କହି ଶିଖିଯିବେ, ଡିପ୍ଲୋମାଟିକ୍ ବନେଇବ। ତତ୍ ସହିତ ନବମ ଦୃଷ୍ଟିରେ ଆପଣଙ୍କର ଚତୁର୍ଥ ସ୍ଥାନ ବୃଶ୍ଚିକ ରାଶି ଉପରେ ରାହୁର ଦୃଷ୍ଟି ଭୂମି ପ୍ରାପ୍ତି, ଭବନ ପ୍ରାପ୍ତି, ବାହନ ପ୍ରାପ୍ତି, ଭୂମି, ଭବନ, ବାହନ, ମାତା, ସୁଖ, ମନ ଇତ୍ୟାଦିରେ ଏଫେକ୍ଟ ପକାଇବ। ଯଦି ନେଗେଟିଭ୍ ଫଳ ଦେବ, ବିଚ୍ଛେଦ କରାଇବ। ପଜିଟିଭ୍ ଫଳ ଦେଲେ ଜମି ଇତ୍ୟାଦି ଦିଲେଇବ, ଗାଡ଼ି ଇତ୍ୟାଦି ଦିଲେଇବ। ବଟ୍ ଡେଞ୍ଜର ପାର୍ଟ ହେଲା, ଯଦି ଗଲତ ଫଳ ଦେଲା ତାହେଲେ ଗାଡ଼ି ଇତ୍ୟାଦି ଆକ୍ସିଡେଣ୍ଟର ସମ୍ଭାବନା ବହୁତ କରାଏ, କାହିଁକିନା ଗାଡ଼ିକୁ ଦେଖୁଛି, ଜମି ଇତ୍ୟାଦି ଦେଖୁଛି, ତ ଜମି ସହିତ ଲିଟିଗେସନ୍ ବଢ଼େଇପାରେ। ତେଣୁ ଏହି ସମୟରେ ଯେଉଁ ବି ପେପର ସାଇନ୍ କରିବେ, ଭାବିଚିନ୍ତିକି ସାଇନ୍ କରିବେ। ତେଣୁ ଅଷ୍ଟମସ୍ଥ ରାହୁର ଯଦି ବିଶଦ ବିବରଣୀ ଚାହୁଁଛନ୍ତି, ହିନ୍ଦୀ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଲମ୍ବା ଭିଡ଼ିଓ ଦେଇଦେଇଛି ହିନ୍ଦୀ ଚ୍ୟାନେଲରେ, ଓଡ଼ିଆରେ ବେଶୀ ସମୟ ଲମ୍ବା କରୁନି। ସଞ୍ଜୟ G75 test ଆଷ୍ଟ୍ରୋଥେରାପି କିମ୍ବା ସଞ୍ଜୟ G75 ଲେଖିବେ, ୟୁଟ୍ୟୁବ୍ର ଉପରେ ତିନିଟା ବିନ୍ଦୁ ଥିବ ରାଇଟ୍ ସାଇଡ଼୍ରେ, ଟଚ୍ କରିବେ, ଗୋଟେ ପରଫେସ୍ ବାହାରିବ, ଅଲ୍ ବାହାରିବ, ଅଲ୍ରେ ଚ୍ୟାନେଲ୍ ଦବେଇବେ, ଆପ୍ଲାଏ କଲେ ମୋର 52ଟା ଚ୍ୟାନେଲ୍ ବାହାରିଯିବ। ଅନ୍ୟ ଚ୍ୟାନେଲ୍ ସହିତ ବି ଆପଣ ସମ୍ପର୍କ ରଖିପାରନ୍ତି। ତ ଅଷ୍ଟମସ୍ଥ ରାହୁ, ଆଗକୁ ନକ୍ଷତ୍ର ଫଳ ବିଷୟରେ ଆହୁରି ଡିଟେଲ୍ ମୁଁ ଭିଡ଼ିଓ ବନେଇବି। ଆଉ ଏଇଟା ବେସିକ୍ ଜାନକାରୀ ଥିଲା। ଧନ୍ୟବାଦ, ନମସ୍କାର।